Hotel tasty and tasty hotel ସ୍ୱାଦରେ ଆଜି ଖାଇବା ଏଇଟା ବୋଧେ ନା? ବାପରେ, ଏଇଠି ତ ଖାଇଦେବା ଆଜି। ବାପରେ, ଆସ ଏଇଠି ଖାଇଦେବା। କେତେ ଟଙ୍କା ଭାଇ?
କ'ଣଟା କି ଭାଇ?
ଚିକେନ ବିରିୟାନୀ।
ବିରିୟାନୀ 130।
ଦୁଇଟା ଦେବ।
ଆଜ୍ଞା।
ପଳେଇ ଆସନ୍ତୁ। ଯାହାକି ରେଲୱେ ଷ୍ଟେସନରୁ ଆସି ସାରିଲା ପରେ କେଉଁଝର ବହୁତ ସାରା ଭୋକ ଲାଗିଥିବ, ଜାଣିଥିବ, କାହିଁକିନା ଭୁବନେଶ୍ୱର ବସିକି ଆସିଲା ବେଳେ ମୁଁ କିଛି ବି ଖାଇନଥିଲି। ମୁଁ ଭାବିଲି ଏଠି ଗୋଟେ, ମୁଁ ଯେତେବେଳେ 5 ଇୟର୍ସ ତଳେ ଏଠି ଥିଲି କେଉଁଝରରେ 2-3 ମାସ ପାଇଁ, ଆଉ ତାପରେ ଏଠିକି ଆସିଛି 5 ବର୍ଷ ପରେ। ତ ମୁଁ ଏଠି ଯାଇଥିଲି ସ୍ୱାଦ, ଦେଖିଲା ବେଳକୁ ସ୍ୱାଦ ବନ୍ଦ ଥିଲା। ସେଠି ବି ଭଲ ଦିଏ। ତାପରେ ସ୍ୱାଦ ପାଖରେ ଗୋଟେ ବଢ଼ିଆ ରେଷ୍ଟୁରାଣ୍ଟ ଖୋଲିଛି, ଟେଷ୍ଟି, ଆଉ ସେଠି ଆଜି ବିରିୟାନୀ ଖାଇବା। ମୁଁ ବି ତାଙ୍କୁ କହିଛି ଲେଗ୍ ପିସ୍ ଫେଗ୍ ପିସ୍ ସବୁ ଦେଇଥିବେ ଆଉ ବଢ଼ିଆ କିଣା, ଆଉ ବଢ଼ିଆଟା ବି ହୋଟେଲ କିଣା, ହୋଟେଲ ବି ତ ବଢ଼ିଆ କିଣା ବନେଇଛନ୍ତି। ୱେଟ୍ ପରେ ଯାଇକି ଦେଖିଛନ୍ତି ଗୋଟିଏ ଲେଗ୍ ପିସ୍ କହିଥିଲି ବି ଲେଗ୍ ପିସ୍ ଦେବା ପାଇଁ, ଗୋଟେ ଅଣ୍ଡା ବହୁତ ବଢ଼ିଆ। ଖାଲି ଟେଷ୍ଟ କରିବା କେମିତି ଲାଗୁଛି, ଆଉ କିଛି ନୁହଁ। ଆକ୍ଚୁଆଲି ବେସିକାଲି କାକୁଡ଼ି ଏଇଟା ମୋତେ ବହୁତ ବଢ଼ିଆ ଲାଗେ। ଏଇଟା ଗୋଟେ ଭଲ। ଆକ୍ଚୁଆଲି ବିରିୟାନୀ ଖାଇବା ମାନେ ଯେଉଁଟା ଭଲ ଲାଗୁ ନ ଲାଗୁ, ଦହି ପାଣିଟା ଆକ୍ଚୁଆଲି ବହୁତ ବଢ଼ିଆ ଲାଗେ। ଏଇଟା ବହୁତ ବଢ଼ିଆ କିନା ସିଝେଇଛନ୍ତି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଟା ନା ବହୁତ ସୁନ୍ଦର ଦେଖିବା ପାଇଁ। ଆସିଲା, ଇଏ ହେଉଛି ଲାବଣ୍ୟ ଛକ କେଉଁଝରର। ଆଗଟା ଏଇଠୁ ପଳେଇବ। ଯାହାକି ହେଉଛି କେଉଁଝର ଟାଉନ୍। ଏଠିକି ତୁମେ ଆସିଲେ ବହୁତ ସାରା ୱାଟରଫଲ୍, ବହୁତ ସାରା ଜାଗା ବୁଲିପାରିବ। ଟୁରିଜିମ୍ରେ ଭର୍ତ୍ତି କେଉଁଝର ସହର। ସାହାରାପଡ଼ା, ବଡ଼ବିଲ, କରଞ୍ଜିଆ। ଓ ଏଇଟା ସେଣ୍ଟରଟା। ଏଇଠି ବି ତୁମେ ଇଞ୍ଜିନିୟରିଂ କଲେଜ ପାଇପାରିବ, OSM, ବହୁତ ସାରା। ତୁଳସୀ ଟ୍ରାଭେଲ୍ସ ଭଦ୍ରକ ପାଇଁ ଲାଗିଥିବ ବୋଧେ ପ୍ରାୟ ଦେଖେ। ଚલો, ଆସୁ ଆସୁ ଗଭର୍ଣ୍ଣମେଣ୍ଟ ବସ୍ ଗୋଟେ ପାଇଗଲି। ତା ଦେହରେ ଭାବିଲି ଜଲ୍ଦି ପଳେଇଯିବା ଆନନ୍ଦପୁର ଯାଏଁ ଗଭର୍ଣ୍ଣମେଣ୍ଟ ବସ୍ରେ। ଆନନ୍ଦପୁର ପାଖରୁ ଦେଖିବା କେମିତି କ'ଣ ଯିବା। ତା ମିଳିଗଲା ଜଲ୍ଦି ଜଲ୍ଦି, କାହିଁକିନା ଗଭର୍ଣ୍ଣମେଣ୍ଟ ବସ୍ଟା ହିଁ ବହୁତ ଜୋର ଯିବ, ଯାହାକି ଆନନ୍ଦପୁରରେ ମୁଁ ଜଲ୍ଦି ପହଞ୍ଚି ପାରିବି। ସେଇଠୁ ପାଖ ହେବ ଭଦ୍ରକ 40-50 କିଲୋମିଟର। ସେଠି ବି ଆଉ କିଛି ବସ୍ ଧରିକି ଯାଇହେବ। ମୋର ବି ଟିକେଟଟା 122 ଟଙ୍କା ଲେଖା ହେଇଛି ଯେ।
ତଳକୁ ଦେଖ, ଲେଖା ହେଇଛି।
ଓ GST 8 ଟଙ୍କା, ବାପରେ। ଆକ୍ଚୁଆଲି ଏଇଟା AC ବଗିଟା, ସେଥିପାଇଁ GST ନେଇଗଲା SGST ଆଉ CGST 3 ଟଙ୍କା, ଇଏ 3 ଟଙ୍କା, 6 ଟଙ୍କା, ମାନେ 2 ଟଙ୍କା, 6 2 8 ଟଙ୍କା। ଟିକେଟ୍ ରେଟ୍ ହେଉଛି 122, ମାନେ 130 ଟଙ୍କା। ତ ଯାହା ବି ହଉ, AC ଗାଡ଼ିଟା ବଢ଼ିଆ। ଯାହାକି ହେଉଛି ପାଣିକୋଇଲି। ମୁଁ ଏଠି ଶୋଇ ପଡ଼ିଥିଲି, ଯାଇକି ସେ ଗଭର୍ଣ୍ଣମେଣ୍ଟ ବସ୍ରେ ଆସି ପାଣିକୋଇଲି ପାଖରେ ଉଠିଲେଣି।
ବାପରେ, ଦେଖିଲା ବେଳକୁ କାର୍ ଗୋଟେ ମିଳିଗଲା, ଏଇଟାରେ ପଳେଇ ଯିବାକୁ। ଦୋଳ ସାହି ଯିବ ତ? ମୁଁ କିନ୍ତୁ ଭଦ୍ରକର ଗାଡ଼ି ଅଛି ମୋର।
तो ठीक ठीक, ओके।
ଭାବି ହଉ, ମୁଁ ଆସି ପହଞ୍ଚିଗଲି ସାଗର ପାଖରେ। ଆଉ ଲଙ୍କା ଚପଟା ତ ବଢ଼ିଆ ଲାଗିଲା। ଆଉ ଟିକେ ଶୋଇପଡ଼ିଲି ତ ଜାଣି ହେଲାନି, ଶୋଇପଡ଼ିଲି ବୋଲି ମୁଁ ମିନିମମ୍ 70 ଟଙ୍କା ମାନେ ମୋର ରହିଗଲା। କେମିତି ନା ଯେଉଁ କେଉଁଝରରୁ ଆସିଲି ଆନନ୍ଦପୁର OSRTC ବସ୍ରେ, ସେ ବସ୍ ବାଲା ମୋ ଆଉ ପଇସା
ଦୁଃଖ ଲାଗିଥିବ, ନେଇନଥିବ।
ପଇସା ନେଇଥିଲା କେବଳ ଆନନ୍ଦପୁର ଯାଏଁ। ମୁଁ ଶୋଇପଡ଼ିଥିଲି, ଆସିକି ଉଠିଲି କେଉଁଠି? ପାଣି କୋଇଲିରେ।
ଚିଟ୍ ପ୍ଲାନ୍ କରି ଟଙ୍କା ଠକୁଛି।
ପାଣି କୋଇଲିରେ ଦେଖିଲା ବେଳକୁ ସେ ପଇସାଟା ମୋର ରହିଗଲା।
ରହିଗଲା, ସେଇଟା ଲଙ୍କା ଚପ୍ ଖାଇଥିଲୁ ଆଉ।
ମୁଁ ଭାବୁଥିଲି ପଇସାଟା ଦେମି ବୋଲି, ମୋର ଆଉ ମାନେ ଆଉ ଦେଇନାହିଁ ମୁଁ। ଆଉ ମାନେ ଓଡ଼ିଶା ସରକାରକୁ ମୁଁ ପଟି ମାରିଦେଲି 70 ଟଙ୍କା। ସୋ ଯାହା ବି ହଉ, କିଛି ନାହିଁ, ମୁଁ ତ ଭୁଲ ଚୁକରେ ଦେଇପାରିଲିନି। ଆଉ ହେଲା ତାପରେ ଆସୁ ଆସୁ ଏଣେ ଗୋଟେ ଫୋର୍ ହ୍ୱିଲର୍ଟେ ମିଳିଗଲା, ସାଙ୍ଗେ ସାଙ୍ଗେ ପଳେଇଲି। ସୋ ଯାହା ବି ହେଉଥିଲା, କିନ୍ତୁ ଜର୍ଣ୍ଣିଟା ବହୁତ ବଢ଼ିଆ ଥିଲା ଆଉ ବିରିୟାନୀଟା ବି ବହୁତ ମସ୍ତ ଥିଲା।
ଆଉ ମାଗଣା ପଳେଇ।
Bye bye.